ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ବାଜୀକରଣ ପାଇଁ କିଛି ଆୟୁର୍ବେଦିକ ଔଷଧୀୟ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। ତ ଫ୍ରେଣ୍ଡ, ଏହି ବାଜୀକରଣ ଔଷଧ ଗୋଟିଏ ଫଳ ମାଧ୍ୟମରେ ହିଁ ଆପଣ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟଟି ଜଣାଇ ଦେଉଛି ଯେ ଆପଣ କ'ଣ କରିବେ, କେମିତି କରିବେ ଏବଂ କାହା ସାହାଯ୍ୟରେ କରିବେ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲରେ ଜଡ଼ିତ ରହନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଆପଣମାନେ ସମସ୍ତେ ଉଦୁମ୍ବର ଫଳକୁ ତ ନିଶ୍ଚୟ ଦେଖିଥିବେ। ଏହି ଉଦୁମ୍ବର ଫଳକୁ ସମସ୍ତେ ଡିମିରି ଫଳ ମଧ୍ୟ କହନ୍ତି ଏବଂ ଆମ କଳାହାଣ୍ଡି ପଟେ ଏହାକୁ ଡୁମେର ଗଛ ବା ଡୁମେର କହନ୍ତି। ତ ଫ୍ରେଣ୍ଡ, ଏହାଦ୍ୱାରା ହିଁ ଆପଣ କରିପାରିବେ ଚମତ୍କାର ବାଜୀକରଣ ଔଷଧ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣ କ'ଣ କରିବେ, କିଛି କଞ୍ଚା ଯେଉଁଟାକି ବହୁତ ଛୋଟିଆ ଫଳକୁ ଆପଣ ସଂଗ୍ରହ କରିକି ରଖନ୍ତୁ। ତାପରେ ସେହି ଫଳକୁ ଆପଣ କ'ଣ କରିବେ, ଖଣ୍ଡ ବିଖଣ୍ଡ କରିଦେବେ। ତାପରେ ଖାଣ୍ଟି ଗାଈ ଘିଅ ସଂଗ୍ରହ କରିନେବେ। ତାପରେ ଗୋଟିଏ କଢ଼େଇ ଗରମ କରିନେବେ। ତାପରେ ସେଇ ଗରମ କଢ଼େଇରେ ଆପଣ ଘିଅ ଢାଳିବେ, ବୁଝିଲେ। ତାପରେ ଆପଣ ଯେଉଁ ଡିମିରି ଫଳକୁ ଖଣ୍ଡ ବିଖଣ୍ଡ କରିଥିବେ ତାହାକୁ ଭାଜିଦେବେ। ଯେତେବେଳେ ପର୍ଯ୍ୟନ୍ତ ସେହି ଡିମିରି ଫଳ ସମ୍ପୂର୍ଣ୍ଣ ଭାବେ ହଳଦିଆ ରଙ୍ଗ ଦେଖା ନଯାଇଛି ସେ ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ ଆପଣ ତାକୁ ଓହ୍ଲାଇକି ଥଣ୍ଡା କରିଦେବେ। ତାପରେ ତାକୁ ଚୂର୍ଣ୍ଣ କରିବେ ବା ଗୁଣ୍ଡ କରିଦେବେ। ତାପରେ ଆପଣ କୌଣସି କାଚ ପାତ୍ରରେ ଯତ୍ନ ସହକାରେ ରଖିବେ। ତାପରେ ଆପଣ ପ୍ରତିଦିନ 2 ଚାମଚକୁ ଏହି ଗୁଣ୍ଡକୁ ବ୍ୟବହାର କରିବେ ଏବଂ ଗୋଟିଏ ଗ୍ଲାସ୍ ଖାଣ୍ଟି ଗାଈ କ୍ଷୀର ଯେଉଁଟାକି ଗରମଟା ସେଠି ଆପଣ ପକାଇବେ ସେହି 2 ଚାମଚ ଏହାର ଗୁଣ୍ଡ। ତାପରେ ଆପଣ ଏହାକୁ ପ୍ରତିଦିନ 2 ଓଳି ଲେଖାଏଁ ପାନ କରିବେ। ସର୍ବପ୍ରଥମେ ଆପଣ ସକାଳେ ପାନ କରିବେ, ତାପରେ ସନ୍ଧ୍ୟା ସମୟରେ ପାନ କରିବେ। ତ ଫ୍ରେଣ୍ଡ, ଏହାଦ୍ୱାରା କ'ଣ ହେବ କି ଆପଣଙ୍କର ବୀର୍ଯ୍ୟ ଶକ୍ତି ବୃଦ୍ଧି ହେବ। ଯେଉଁମାନଙ୍କର ସ୍ୱପ୍ନ ଦୋଷ, ମଧୁମେହ ଇତ୍ୟାଦି ବୀର୍ଯ୍ୟ ଦୋଷ ଅଛି, ସେମାନେ ଏହାକୁ ବ୍ୟବହାର କରିଲେ ତାଙ୍କର ବୀର୍ଯ୍ୟ ଶକ୍ତି ବୃଦ୍ଧି ହେବା ସହିତ ତାଙ୍କ ବୀର୍ଯ୍ୟ ଗାଢ଼ା ହୁଏ ଏବଂ ଯେଉଁଟାକି ଆମର କାମ ଶକ୍ତି, ଉତ୍ତେଜନା ଶକ୍ତି ବୃଦ୍ଧି ହୋଇଥାଏ। ଅଧିକାଂଶ ଲୋକ ଅଛନ୍ତି ଯେଉଁମାନଙ୍କର ଅତି ଶୀଘ୍ର ଉତ୍ତେଜନା ହୁଏ ନାହିଁ, ସେମାନେ ଏହା ବ୍ୟବହାର କଲେ ତାଙ୍କ ପାଇଁ ଏହା ରାମବାଣ ସାବ୍ୟସ୍ତ ହୋଇଥାଏ। ଏବଂ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଯାହା ଯାହା କହିଲି ସେସବୁ ଆପଣ ବ୍ୟବହାର କଲେ ହିଁ ଜାଣିପାରିବେ, ନଚେତ୍ ଜାଣିପାରିବେ ନାହିଁ। କାରଣ ଯାହା ମଧ୍ୟ ଧରିନିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଚିନିକୁ ଆମେ ଖାଇଲା ପରେ ହିଁ ଜାଣିଥାଉ ଯେ ସେଇଟା ମିଠା ବୋଲିକି। ନ ଖାଇଲା ପର୍ଯ୍ୟନ୍ତ କେହି ମଧ୍ୟ ଜାଣିପାରିବେ ନାହିଁ ଯେ କେଉଁଟା କ'ଣ ବୋଲି। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓରେ କିଛି ଶିଖିଲେ ଏବଂ ଜାଣିଲେ। ଯଦି ଦରକାର ହୁଏ ତାହେଲେ ଆପଣ ଏହା ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏହା ସମସ୍ତ ଗୁପ୍ତ ରୋଗ ପାଇଁ ଗୋଟିଏ ରାମବାଣ ଚିକିତ୍ସା ଅଟେ। ଆପଣଙ୍କ ବୀର୍ଯ୍ୟ ସମ୍ବନ୍ଧୀୟ ହେଉ କିମ୍ବା ଆପଣଙ୍କର ଟାଇମ୍ ଟେବୁଲ୍ ଚେଞ୍ଜ ପାଇଁ ହେଉ। ତ ଫ୍ରେଣ୍ଡ, ରହିଲି, ନମସ୍କାର।